ଉଠା ଦୋକାନୀ ସଂଘର ଭୁବନେଶ୍ୱରରେ ରାଲି। ଶତାଧିକ ଉଠା ଦୋକାନୀ ବିଭିନ୍ନ ଦାବିରେ ରାଜମହଲ ଛକରୁ 1 ନମ୍ବର ହାଟ ପର୍ଯ୍ୟନ୍ତ ରାଲିରେ ଯାଇଛନ୍ତି। ମନ ଇଚ୍ଛା ଉଠା ଦୋକାନୀଙ୍କୁ ଉଚ୍ଛେଦ ନ କରି ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ଏ ବ୍ୟବସ୍ଥା ପ୍ରଥମରୁ କରିବା ଲାଗି ଏ ଦାବି କରିଛନ୍ତି। ରଶ୍ମିତା ଦାସ ରହୁଛନ୍ତି। ରଶ୍ମିତା, କ'ଣ ଦେଖୁଛନ୍ତି ଆପଣ ଏ ରାଲିକୁ? ସୂଚନା କ'ଣ ରହୁଛି, କ'ଣ ଦାବି ସେମାନେ ରଖୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଆପଣ ଏବେ ମୋ ପଛରେ ଦେଖିପାରୁଛନ୍ତି ଲୋକଙ୍କର ଭିଡ଼, ଯୋଉ ଉଠା ଦୋକାନୀ ମାନେ ରହିଛନ୍ତି, ସେମାନଙ୍କର ବିଭିନ୍ନ ଦାବି ରହିଛି ଏବଂ ଏଇ ଦାବି ନେଇକି ସେମାନେ ଏଠିକି ଆସିଛନ୍ତି। ଆପଣ ଭିଡ଼ ଦେଖିପାରୁଥିବେ ବର୍ତ୍ତମାନ କେତେ ସଂଖ୍ୟାରେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀ ମାନେ ବର୍ତ୍ତମାନ ଏଠି ଆସିଛନ୍ତି ଏବଂ ତାଙ୍କର ଅନେକ ଦାବି ମଧ୍ୟ ରହିଛି। ଭାଇ, କ'ଣ ରହିଛି ଆପଣମାନଙ୍କର ଦାବି ମୁଖ୍ୟତଃ? ଏବଂ ବାରମ୍ବାର ଆପଣମାନେ ଦାବି କରୁଛନ୍ତି ଉଠା ଦୋକାନୀ ଉଚ୍ଛେଦ ହେଉଛି, ଥଇଥାନ ପାଟରେ ରହୁଛି, କ'ଣ କ'ଣ ସବୁ ଦାବି ନେଇକି ଆଜି ଏଠିକି ଆସିଛନ୍ତି?
ଆମକୁ ପୂର୍ଣ୍ଣ ରୂପରେ ଗୋଟେ ଜାଗାରେ ବସିବାକୁ ଦିଆଯାଉ। ଥଇଥାନ ତ ଅଲଗା କଥା, ଆମକୁ ବସିକି ବିକ୍ରି କରିବାକୁ ଅନୁମତି ଆଗେ ଦିଆଯାଉ। ଆମେ ସ୍ଥିର ଭାବରେ ଗୋଟିଏ ଜାଗାରେ ସ୍ଥାୟିତ୍ୱ ଭାବରେ ବସିକି ବିକିବା ଦରକାର, ଆମକୁ ବିକିବାକୁ ଦିଆଯାଉ। ଭେଣ୍ଡିଜୋନ୍ ଆଉ କ୍ୟୁଏସ୍କେ ସେ ତ ଅଲଗା କଥା, ଆମକୁ ବସିକି ବିକିବାକୁ ଆଗେ ଅନୁମତି ଦିଆଯାଉ। ବିଏମସି ଯୋଉ ହଇରାଣ କରୁଛି, ବାରମ୍ବାର ରାସ୍ତା କଡ଼ରୁ ଆମକୁ ହଟଉଛି, ସେଇଟା ନ କରାଯାଉ। ଆମର ମୁଖ୍ୟ ଦାବି ଆମେ ବ୍ୟବସାୟ କରିବୁ। ଯେମିତିକି
ପେଟ ପାଟଣା କଥା କହୁଛନ୍ତି ଭାଇ, କ'ଣ କହିବେ, କ'ଣ ରହୁଛି ଆପଣମାନଙ୍କ ଦାବି?
ଦାବି ମାନେ ଆମକୁ ଥଇଥାନ କରାଯାଉ, ଆଉ କ'ଣ ଥଇଥାନ କରାଯାଉ।
ଏଇ ଦାବି ନେଇକି ଆସିଛନ୍ତି। ଅନେକ ଲିଡର୍ସ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ଭାଇ, କ'ଣ ରହିଛି, ଆପଣମାନେ ଆଜି ହଜାର ହଜାର ସଂଖ୍ୟାରେ ଆସିଛନ୍ତି?
ଆମର ମ୍ୟାଡ଼ାମ ହେଉଛି, ଆଜି ହେଉଛି ଜାତୀୟ ଉଠା ଦୋକାନୀ ଦିବସ। ଆଜକୁ 20 ବର୍ଷ ହେଲା ପତାକା ଭାଇଙ୍କ ତତ୍ତ୍ୱାବଧାନରେ ଆମେ ଏଇ ଦିବସଟାକୁ ଜାନୁଆରୀ 20 ତାରିଖଟାକୁ ପାଳନ କରୁଛୁ। ଆମର ଯେତିକି ଦାବି, ବର୍ଷକର ଦାବି, ଆମେ ଆମର ମିନିଷ୍ଟର ଏବଂ ଏମଏଲଏ, ମେୟର ସମସ୍ତଙ୍କୁ ଆମେ ଆମର ଦାବି ଏତିକି ଉପସ୍ଥାପନା ଏଇଠି କରୁ।
ଆଚ୍ଛା, କ'ଣ ରଖିଛନ୍ତି ଏଥରକ? ଯେମିତି କହୁଥିଲେ ଯେ ଉଠା ଦୋକାନୀଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ ଘୋଷଣା କରିବା କଥା କହୁଛନ୍ତି, ଆଉ ଏମିତି କ'ଣ କ'ଣ ସବୁ ଦାବି ମୁଖ୍ୟତଃ ରଖୁଛନ୍ତି ସରକାରଙ୍କୁ ଚାହିଁବେ?
ମ୍ୟାଡ଼ାମ, ଆମର ମ୍ୟାଡ଼ାମ ଗୋଟିଏ ଦାବି ହେଲା, ଆମକୁ ଯୋଉଠି ଉଠଉଛ ଥଇଥାନ କର, ସ୍ଥାୟୀ ଥଇଥାନ କର, ପ୍ରଥମ ପଏଣ୍ଟ।
ଆଇନ କ'ଣ କହୁଛି ସାର୍? ରାସ୍ତା କଡ଼ରେ କ'ଣ ଆପଣମାନଙ୍କର ଦୋକାନ ରହିଲେ ଟ୍ରାଫିକ ଜାମ୍ ରହୁଛି, ଏଇ ସବୁ ମଧ୍ୟ କୁହାଯାଏ, ସେଥିପାଇଁ ମଧ୍ୟ ଉଠା ଦୋକାନୀକୁ ଉଠେଇବାକୁ
ଆମେ ଆଜ୍ଞା ଲାଇନ୍ କ୍ଲିୟର କରିବୁ। ଆମେ ଚାହୁଁଛୁ ଆମକୁ ସଚେତନ କରିବା ପୂର୍ବରୁ ଆମକୁ ଆଗ ସ୍ଥାୟୀ କରନ୍ତୁ। ଆମେ ଗରିବ ଲୋକ କରିବୁ କ'ଣ, କରିବୁ କ'ଣ?
ଯୋଉଠି ମ୍ୟାଡ଼ାମ ରାସ୍ତା ଜାମ୍ ହେଉଛି, ଆମେ ଆମ ତରଫରୁ ଆମକୁ ଜଣାନ୍ତୁ, ଆମ ବଜାରର ସବୁ କମିଟି ଅଛି, ତେଣୁକରି ଆମେ ଆମ ନିଜ ହାତରେ ଉଠେଇଦେବୁ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ରାଜମହଲ ଛକରୁ ଗୋଟେ ବିରାଟ ବଡ଼ ଶୋଭାଯାତ୍ରା କରିକି ଏଠି ଲୋକେ ସବୁ ଆସିଛନ୍ତି। ସେମାନେ ଧାରଣା ତ କହିବା ନାହିଁ, କାରଣ ଗୋଟେ ବିଶାଳ ଶୋଭାଯାତ୍ରା କରିକି ଆସିଛନ୍ତି। ତାଙ୍କର ଦାବି ରହୁଛି, ଅନେକ କିଛି ଦାବି ନେଇକି ସରକାରଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି। ଏବଂ ଯେହେତୁ ଆଜି ହେଉଛି ଜାତୀୟ ଉଠା ଦୋକାନୀ ଦିବସ, ଏହି ଅବସରରେ ଏମାନେ ସମସ୍ତେ ଭୁବନେଶ୍ୱର ସାରା ଯେତିକି ଉଠା ଦୋକାନୀ ଅଛନ୍ତି ସମସ୍ତେ ଏଠି ଆସିକି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, କ'ଣ କହିବେ, ଆଜି ଆପଣମାନେ ଜାତୀୟ ଦିବସ ଅବସରରେ ଆସିଛନ୍ତି, ଉଠା ଦୋକାନୀ ଦିବସ, କ'ଣ ରହିଛି ଆପଣମାନଙ୍କ ଦାବି, କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଦାବି ଆମର ଯେମିତି ଆମର କମିଶନର ଅପରାଧ ଦେଇଥିଲେ ଭେଣ୍ଡିଂ ଜୋନ୍, ସବୁ ଗରିବ ଭାଇମାନେ ଚାକିରି ବାକିରି ତ ନାହିଁ, ଆମେ ତ ସେଇଆକୁ ସେଇଥିରେ ପିଲା ଛୁଆ ସମ୍ଭାଳୁଛୁ। ଆମକୁ ଯଦି ଉଠେଇ ଦେବେ ଆମେ ପୁଣି କୁଆଡ଼କୁ ଯିବୁ? ଆଉ ଯୋଉଠି ନିହାତି ଦରକାର ଆବଶ୍ୟକ ସେଠି ଉଠେଇକି ଅନ୍ୟ ଜାଗାରେ ଦିଅନ୍ତୁ, ଯୋଉଠି ଦରକାର ଗଭର୍ଣ୍ଣମେଣ୍ଟର ଆମେ।
ଆଚ୍ଛା, ତ ଯାହା ଶୁଣୁଥିଲେ, ବର୍ତ୍ତମାନ କେବଳ ପୁରୁଷ ନୁହନ୍ତି, ମହିଳା ମଧ୍ୟ ଆସିଛନ୍ତି। ଆପଣଙ୍କୁ ଦୃଶ୍ୟ ଯୋଉଟା ଦେଖାଉଛୁ, ରାଜମହଲ ଛକରୁ ଅନେକ ଜାଗାରୁ ଆସିଛନ୍ତି ଉଠା ଦୋକାନୀ। ଭୁବନେଶ୍ୱର ସାରା ଆଜି ସମସ୍ତ ଜାଗାରେ ଉଠା ଦୋକାନୀ ମାନେ ଦୋକାନ ବନ୍ଦ କରିଛନ୍ତି ଏବଂ ତାଙ୍କର ଅନେକ ଦାବି ରହିଛି, ଯାହା ଭିତରୁ ଗୋଟେ ଦାବି ରହୁଛି ତାହା ହେଉଛି ୱେଲଫେୟାର ବୋର୍ଡ ଗଠନ କରିବାକୁ ନେଇକି ଗୋଟେ ଦାବି କରୁଛନ୍ତି ଉଠା ଦୋକାନୀଙ୍କୁ ନେଇକି। ଯାହା ଉଠା ଦୋକାନୀର ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ ଯେମିତି ପ୍ରତିକ୍ରିୟା ରଖୁଥିଲେ, ଏବଂ ତା ସହିତ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ବର୍ତ୍ତମାନ ତାଙ୍କର ଯୋଉ ନେତୃବୃନ୍ଦମାନେ ଅଛନ୍ତି ତାଙ୍କୁ ଆମେ ମଧ୍ୟ ପଚାରି ପାରିବା। ମାନେ ଅନେକ ସମସ୍ୟା ନେଇକି ଉଠା ଦୋକାନୀ ମଧ୍ୟ ଆସିଛନ୍ତି। ଆଜି ହେଉଛି ଜାତୀୟ ଦିବସ, ତ ଉଠା ଦୋକାନୀ ଜାତୀୟ ଦିବସ, କ'ଣ ମୁଖ୍ୟତଃ ଆଜି ଦାବି ରହିବ ଏବଂ ସରକାରଙ୍କ ପାଖକୁ କ'ଣ ସବୁ ଦାବି ଉପସ୍ଥାପନ କରୁଛନ୍ତି?
ଦାବି ଏଇଆ ରହିବ ଯେ ଆଜିକା ଡେଟ୍ରେ ଲୋକ ପେଟ ପୋଷିବା ପାଇଁ ରାସ୍ତା କଡ଼ରେ ଟିକେ ଦୋକାନ ପକେଇଛନ୍ତି, ତାଙ୍କ ପେଟ ପୋଷିବା ପାଇଁ, ତାଙ୍କ ସଂସାରର ପେଟ ପୋଷିବା ପାଇଁ ଚିନ୍ତା କରିଛନ୍ତି। କିନ୍ତୁ ଆଜିକା ଡେଟ୍ରେ କାହାର ଦୋକାନ ନାହିଁ।
ଆଉ ସମସ୍ତଙ୍କ ଦୋକାନକୁ ଭାଙ୍ଗି ଦିଆଯାଉଛି। ସରକାରଙ୍କୁ ଆମେ ଅନୁରୋଧ କରିବା, ସବୁ ଲୋକମାନେ ତାଙ୍କ ପେଟ ପୋଷନ୍ତୁ, ତାଙ୍କ ସଂସାର ଭଲରେ ତାଙ୍କ ଭରଣ ପୋଷଣ କରନ୍ତୁ, ତାଙ୍କୁ ଥଇଥାନ କରିବା ପାଇଁ ଆମର ଏତିକି ଅନୁରୋଧ ରହିବ।
ଓକେ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ଆସିଛନ୍ତି ଉଠା ଦୋକାନୀ ସଂଘର ଇଏ ରାଲି ଦେଖୁଛନ୍ତି, ଉଠା ଦୋକାନୀ ଦିବସ ଅବସରରେ ଇଏ ରାଲି କରିଛନ୍ତି, ଯେଉଁ ଦାବି ରଖୁଛନ୍ତି ସେମାନେ ବାରମ୍ବାର କହୁଛନ୍ତି ପ୍ରଥମେ ଥଇଥାନ କରାଯାଉ, ଯେଉଁଠି ଆବଶ୍ୟକ ରହୁଛି, ଅତି ଆବଶ୍ୟକ ରହୁଛି ଉଚ୍ଛେଦ କରିବା ପାଇଁ ପ୍ରଥମେ ସେମାନଙ୍କୁ ଥଇଥାନ କରାଯାଉ ଅନ୍ୟ ଜାଗାରେ, ତାପରେ ଉଠାନ୍ତୁ ସେମାନଙ୍କୁ, କାରଣ ଏହାକୁ ନେଇ ହିଁ ସେମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଦାବି ସେମାନେ ନେଇ ରାଲି ଚାଲିଥିଲା, ଯାହାର କି ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ। ରଶ୍ମିତା ଦାସ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.